ଶେଷ ହେଇଛି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, କିନ୍ତୁ ଲ୍ୟାଣ୍ଡଫଲ୍ କରା ପରେ ଛାରଖାରର ଚିତ୍ର ବି ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରୁ କୋଉଠି ଗଛ ପଡ଼ିଛି, କିନ୍ତୁ ଏହାରି ଭିତରେ ଦୁଇଟି ଟ୍ରଲର ସମୁଦ୍ରରେ ଫସିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ବର୍ତ୍ତମାନ ସମୟରେ ଧାମରାର ଚିତ୍ର ଯେ କେମିତି ଦୁଇଟି ଟ୍ରଲର ଫସିଛି ଏବଂ ଏହା ଯାହାକି ପଶ୍ଚିମବଙ୍ଗରୁ ଆସିଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଅଧିକ ଖବର ନେବା, ଆମ ସହିତ ଆମ ପ୍ରତିନିଧି ଅନୁଜ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଯେଉଁ ଦୁଇଟି ଟ୍ରଲର ବର୍ତ୍ତମାନ ସମୟରେ ଫସିଛି ସମୁଦ୍ର ମଝିରେ, ଯାହା ଚିତ୍ର ଆମେ ଦେଖୁଛୁ, ତ ବର୍ତ୍ତମାନ କୋଉଠୁ ଆସିଥିଲା ଏ ଟ୍ରଲର ଦୁଇଟି ଏବଂ ତାକୁ ବର୍ତ୍ତମାନ କେମିତି ସେ କୂଳକୁ ଆସିବ? କାରଣ ପ୍ରବଳ ବର୍ଷା ହେଉଛି, ଆପଣ ଯୋଉଠି ଠିଆ ହେଇଛନ୍ତି ସ୍ପଷ୍ଟ ଜଣାପଡୁଛି।
ଯେଭଳି ଭାବରେ ଆମେ କହୁଥିଲୁ କି ଯୋଉ ଟ୍ରଲର ସବୁ ଏଇଠି ଅଟକିକି ଥିଲା, ସବୁ ଟ୍ରଲରକୁ, ସେ ଓଡ଼ିଶାରେ ବି ଟ୍ରଲର ଅଛି, ପଶ୍ଚିମବଙ୍ଗରେ ବି ଟ୍ରଲର ଅଛି, ସେଇ ସବୁ ଟ୍ରଲରକୁ ସମୁଦ୍ରରୁ ସେମାନେ ଏଇ ନଦୀକୁ ଆସନ୍ତି, ଏଇଠି ମତ୍ସ୍ୟଜୀବୀମାନେ ମାଛ ନିଅନ୍ତି, ଏଇଠୁ ସବୁ ଟ୍ରଲରକୁ ମନ୍ତେଇ ନଦୀକୁ ନିଆଯାଇଥିଲା। ୟା ଥିଲା ଗତକାଲି ରାତି ପର୍ଯ୍ୟନ୍ତ କାମ। ଏଇଠୁ କୌଣସି ଟ୍ରଲର ନଥିଲା, କିନ୍ତୁ କିଛି ସମୟ ପୂର୍ବରୁ, ଏକ ଘଣ୍ଟା ପୂର୍ବରୁ ଯେତେବେଳେ ଆମେ ଏଇ ସ୍ଥିତିକୁ ଏଇଠି ଦେଖିବା ପାଇଁ ଆସୁ, ହଠାତ୍ ଦୁଇଟି ଟ୍ରଲର ଆସିଲେ। ଦୁଇଟି ଟ୍ରଲର ଏଇଠି ଆସିଲା ଆଉ ଦେଖିବାକୁ ମିଳିଲା କି ଗୋଟେ ଟ୍ରଲର ଆଉ ଏକ ଟ୍ରଲରକୁ ଦୌଡ଼ିରେ ଟାଣିକି ନେଉଛି। ତ କିଛି ପରିସ୍ଥିତି କଣ ଅଛି ବୁଝିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ପରିସ୍ଥିତି ଜଣା ପଡିଲା କି ଗୋଟେ ଟ୍ରଲରର ଇଞ୍ଜିନ ହୁଏତ ଖରାପ ଅଛି ଆଉ ଏକ ଟ୍ରଲର ତାକୁ ନେଇକି ଯାଉଛି। ଆମେ ଯୋଉ ଜାଗାରେ ଅଛୁ ଇଏ ହଉଛି ମୁହାଣ ଜାଗା, ସମୁଦ୍ର ଆଉ ନଦୀର ମିଳନ ସ୍ଥଳ। ଏଇ ଜାଗାରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି ଆଉ ଇଏ ହଉଛି ତାର ପ୍ରବେଶ ପଥ। ଆଉ କିଛି ସମୟ ପୂର୍ବରୁ ମତ୍ସ୍ୟ ବିଭାଗର ଅଧିକାରୀଙ୍କ କହିବା କଥା, ପରିସ୍ଥିତି ଯେମିତି ଅଛି କୌଣସି ସମସ୍ୟା ନ ହେଇପାରେ, କିନ୍ତୁ ନ ହେଇପାରେ କହିକି ଏ ପରିସ୍ଥିତିକୁ ଏଡ଼ାଇ ନ ଦିଆଯାଇପାରେ, କାରଣ କିଛି ବ୍ୟବସ୍ଥା ରହିଛି, କିଛି SOP ରହିଛି, କିଛି ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ମାନିକି ସମସ୍ତେ କାମ କରିବାର ଆବଶ୍ୟକତା ରହିଛି। ହୁଏତ ମତ୍ସ୍ୟ ବିଭାଗର ଅଧିକାରୀ ଅତି ସହଜରେ କହିଦେଲେ କି ସେମାନେ ଖାପ ଖୁଆଇଛନ୍ତି, ସେ ପରିସ୍ଥିତିକୁ କିଛି ସମସ୍ୟା ନ ହେଇପାରେ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ହଉଛି ସାଇକ୍ଲୋନର ପରିସ୍ଥିତି। ପବନ ଜୋର ହଉଛି, ପବନ କେତେବେଳେ ହଉଛି କେତେବେଳେ କମୁଛି, ବର୍ଷା କେତେବେଳେ ହଉଛି ବର୍ଷା କମୁଛି। ସେଇ ସମୟରେ ଯେତେବେଳେ ସମସ୍ତ ଟ୍ରଲରକୁ ମନ୍ତେଇ ନଦୀ ପାଖକୁ ନେବା ପାଇଁ କୁହାଯାଇଥିଲା, ଏଇ ଦୁଇଟି ଟ୍ରଲର ଏଇଠି ଆସିବା ମଧ୍ୟ ସୂଚାଇ ଦଉଛି କି ହୁଏତ କିଛି ବି ଘଟଣା ଦୁର୍ଘଟଣା ଘଟିପାରେ। ଆମେ ଆଶା କରିବା କି କୌଣସି ଦୁର୍ଘଟଣା ନ ଘଟେ, କିନ୍ତୁ ମେରାଇନ ଥାନାର ଆଇଆଇସି, ମତ୍ସ୍ୟ ବିଭାଗର ଅଧିକାରୀ କର୍ମଚାରୀ ସେମାନେ ବି ଅନୁଭବ କରିଛନ୍ତି କି ଏଇ ସମୟରେ ଅନ୍ତତଃ ମୁହାଣ ପାଖକୁ କୌଣସି ଟ୍ରଲର ଆସିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ନାହିଁ ଯୋଉଠି କୁହାଯାଉଛି, ତା ଅର୍ଥ ଏ ଜାଗାରେ ବର୍ତ୍ତମାନ ସମୟରେ ବାତ୍ୟା ସମୟରେ ବାତ୍ୟାର ପ୍ରଭାବ ସେ ପରବର୍ତ୍ତୀ କଥା କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ବି କୁହାଯାଇନି କି ଆପଣ ଆଗକୁ ବଢିପାରିବେ ବା ମନ୍ତେଇ ନଦୀରୁ ଆପଣ ସମୁଦ୍ର ପାଖକୁ ଯାଇପାରିବେ, ସେ କଥା ବି କୁହାଯାଇନି। ତ ସେଇ ସମୟରେ ମୁହାଣକୁ ଆସିବା ମଧ୍ୟ ନିୟମକୁ ଉଲ୍ଲଂଘନ କରାଯାଉଛି।
ନିହାତି ନିୟମକୁ ଉଲ୍ଲଂଘନ କରାଯାଉଛି, ଯାହା ଆପଣ ଅନୁଜ କହୁଥିଲେ।
ମେରାଇନ ଥାନାର ଆଇଆଇସିଙ୍କ କହିବା କଥା କି ସେ
ବାରମ୍ବାର ସତର୍କ କରାଗଲା, ଆମେ ଦେଖିଥିଲୁ ଯେ ବାତ୍ୟା ଆସୁଛି, ଡାକବାଜି ଯନ୍ତ୍ରରେ ମଧ୍ୟ ସତର୍କ କରାଯାଇଥିଲା, ଟ୍ରଲର ଡଙ୍ଗାକୁ ବାନ୍ଧିବାକୁ ମଧ୍ୟ କୁହାଯାଇଥିଲା, ଆମେ ସେ ଚିତ୍ର ବି ଦେଖିଥିଲୁ। ତ ଏତେ ସବୁ ସତର୍କତା ମଧ୍ୟରେ କେମିତି ଗୋଟିଏ ଟ୍ରଲର ପାଣିରେ ରହିଥିଲା ଏବଂ ତାକୁ ଆଉ ଗୋଟିଏ ଟ୍ରଲର ନେଇକି ଆସୁଛି, ଯେଉଁ କଥା ମତ୍ସ୍ୟ ବିଭାଗ କହିଲେ ଯେ ସେମାନେ ଏଇ ପରିସ୍ଥିତି ସହିତ ଖାପ ଖୁଆଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ପ୍ରବଳ ପବନ ହେଉଛି, ବର୍ଷା ହେଉଛି, ତ କେମିତି ସେମାନେ ଖାପ ଖୁଆଇଛନ୍ତି? ଗୋଟେ ବିପଦପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ଆମେ କହିପାରିବା ରହିଛି।
ନିଶ୍ଚୟ ଯେତେବେଳେ ମେରାଇନ ଥାନାର ଯେ ଆଇଆଇସି ଅଛନ୍ତି, ମତ୍ସ୍ୟ ବିଭାଗର ଯିଏ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସିଏ କହିବା କଥା କି ଏ ଜାଗାକୁ ବର୍ତ୍ତମାନ ଆସିବା ଉଚିତ ନୁହଁ, ଅନୁଚିତ। ଏଇ ଗୋଟିଏ ଶବ୍ଦ ସୂଚାଇ ଦଉଛି କି ଯୋଉ ସମୟରେ ଏଭଳି ପରିସ୍ଥିତି ହେଇଛି, ହୁଏତ ଏବେ ବର୍ଷା ହଉନାହିଁ, ପବନ ହଉନାହିଁ, କିନ୍ତୁ ସମୁଦ୍ର ଭିତରକୁ ଯିବା ପାଇଁ କୌଣସି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇ ନାହିଁ। ଯେତେବେଳେ ପୂର୍ବରୁ କୁହାଯାଇଛି କି କୌଣସି ମତ୍ସ୍ୟଜୀବୀ ସମୁଦ୍ର ଗର୍ଭକୁ ଯାଇପାରିବେ ନାହିଁ, ମତ୍ସ୍ୟଜୀବୀ ମାନେ ଟ୍ରଲର ନେଇକି ଯାଇପାରିବେ ନାହିଁ, ଏମାନେ ହୁଏତ ସମୁଦ୍ର ଭିତରକୁ ଯାଇନାହାନ୍ତି, କିନ୍ତୁ ଯୋଉ ମୁହାଣର ଦୃଶ୍ୟ ଆମେ ଦେଖୁଛୁ, ସମୁଦ୍ର ଓ ନଦୀର ଯୋଉ ମିଳନ ସ୍ଥଳ ଦେଖୁଛୁ, ସେମାନେ ଏଇ ଦିଗ ଦେଇକି ହିଁ ସମୁଦ୍ର ଭିତରକୁ ଯାଆନ୍ତି। ତ ବର୍ତ୍ତମାନ ଏଇ ଜାଗାରେ ରହିବା ମଧ୍ୟ ବିପଦ ବୋଲିକି କୁହାଯାଇପାରେ, କାରଣ ସେମାନେ କହୁଛନ୍ତି ଏଇ ଜାଗାରେ ରହିବା ଅନୁଚିତ। ସବୁଠୁ ବଡ କଥା ହଉଛି ମେରାଇନ ଥାନାର ଆଇଆଇସିଙ୍କ କହିବା କଥା, ଆମ ପାଖରେ କୌଣସି ସାଧନ ନାହିଁ ତାଙ୍କ ପାଖକୁ ଯିବା ପାଇଁ, ଆମ ପାଖରେ କୌଣସି ବୋର୍ଡ, ଯୋଉ ବୋର୍ଡ ଥିଲା ଗତକାଲି ଭାଙ୍ଗି ଯାଇଛି। ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଉପରିସ୍ଥ ଅଧିକାରୀ ହୁଏତ ସ୍ପଷ୍ଟ ଉତ୍ତର ଦେଇଥିବେ କି କଣ କରାଯାଇ ପାରିବ, କିନ୍ତୁ କଥାଟି ଆସୁଛି କି ତାଙ୍କ ପାଖକୁ ଏନା ପ୍ରଶାସନିକ ଅଧିକାରୀ ଯିବେ କି? ଯଦି ଯିବେ କାହିଁକି ଯିବେ? ସେମାନଙ୍କୁ ଉଦ୍ଧାର କରିବେ କି ବା ସେମାନଙ୍କୁ କହିବେ କି ଆପଣ ନିଜ ନିଜ ଟ୍ରଲରକୁ ପୁଣି ଆଉ ଥରେ ଫେରେଇକି ମନ୍ତେଇ ନଦୀ ଆଡକୁ ନେଇଯାଅ, ତାହା ସମ୍ଭବ ହବ କି? କାରଣ ଗୋଟିଏ ଟ୍ରଲର ଇଞ୍ଜିନ ନଷ୍ଟ ହେଇଯାଇଛି, ସେଥିପାଇଁ ସେ ଟ୍ରଲରକୁ ଆଉ ଏକ ଟ୍ରଲର ଟାଣି ଟାଣି ଆଗକୁ ଆଣୁଥିଲା। କଥାଟି ଆସୁଛି ଏଇ ସମୟରେ ପ୍ରଶାସନିକ ଅଧିକାରୀଙ୍କର କ'ଣ କାମ ରହିବ, କିଭଳି କ'ଣ ଆଲୋଚନା ସେମାନେ କରିବେ, ଏଇ କର୍ମଚାରୀ ବା ଯୋଉ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିବେ କି ନା ପରିସ୍ଥିତି ଠିକ ହେଇଗଲାଣି, ଆଉ କିଛି ଆବଶ୍ୟକତା ନାହିଁ, ହୁଏତ ଆଉ କିଛି ସମୟରେ ତାହା ମଧ୍ୟ କହିପାରନ୍ତି ସ୍ପଷ୍ଟ ଭାବରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେରାଇନ ଥାନାର ଅଧିକାରୀ ଆଉ ମତ୍ସ୍ୟ ବିଭାଗର ଯିଏ ଅଧିକାରୀ ଅଛନ୍ତି ତାଙ୍କ କହିବା କଥା କି ବର୍ତ୍ତମାନ ସେ ଜାଗାରେ ରହିବା ଉଚିତ ନୁହଁ।
ନିହାତି ବର୍ତ୍ତମାନ ସେ ଜାଗାରେ ରହିବା ଉଚିତ ନୁହଁ, କିନ୍ତୁ ଏଠି ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି?
ବିଜୟଲକ୍ଷ୍ମୀ,
ମେରାଇନ୍ ପୋଲିସ କହିଲା ତାଙ୍କ ପାଖରେ ସାଧନ ନାହିଁ। ଆଉ ବର୍ତ୍ତମାନ ଯେଉଁ ସ୍ଥିତି, ପବନ ବି ବହୁଛି, ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି କିନ୍ତୁ ପବନ ତ ବହୁଛି ନା, ତ କେମିତି ସେମାନେ ବର୍ତ୍ତମାନ ମନ୍ତେଇ ନଦୀ ଆଡ଼କୁ ନେବେ ସେ ଟ୍ରଲରକୁ ନା କ'ଣ କରିବେ ବର୍ତ୍ତମାନ? କାରଣ ସେମାନେ ସେମିତି ହିଁ ରହିଛନ୍ତି, ତ ଗୋଟେ ବିପଦପୂର୍ଣ୍ଣ ସ୍ଥିତିରେ ଏବେ ଅଛନ୍ତି। କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଅନୁଜ, ବର୍ତ୍ତମାନ ସୁଦ୍ଧା ସେ ଆଖପାଖରେ କାହାକୁ ଦେଖୁଛନ୍ତି? କାରଣ ବର୍ଷା ପବନ ହେଉଛି, କେହି ନଥିବେ, କିନ୍ତୁ ତଥାପି କେମିତି ସେମାନେ ଆସିବେ? ସେ ଟ୍ରଲରରେ କିଏ କିଏ ଅଛନ୍ତି, କେତେ ଲୋକ ଅଛନ୍ତି, ତାହା ବି ଗୋଟେ ବଡ଼ ପ୍ରଶ୍ନ ରହୁଛି।
ବିଜୟଲକ୍ଷ୍ମୀ, ସାଧାରଣତଃ ଗୋଟେ ଟ୍ରଲରରେ 11ରୁ 12 ଜଣ ତାଙ୍କର ମତ୍ସ୍ୟଜୀବୀମାନେ ରହୁଛନ୍ତି, ସେଥିରେ ଚାଳକ ରହୁଛନ୍ତି, ଯୋଉ ମତ୍ସ୍ୟଜୀବୀମାନେ ଅଛନ୍ତି ବିଭିନ୍ନ ଭିନ୍ନ କାମରେ ନିୟୋଜିତ ଥାନ୍ତି, ପାଖାପାଖି 11ରୁ 12 ଜଣ ସେଥିରେ ରହିଥାନ୍ତି। ତାଙ୍କ ପାଇଁ ରହିବାର ବ୍ୟବସ୍ଥା ରହିଛି। ତାଙ୍କର ଯେମିତି ଗୋଟେ ଥାକ ଗୋଟେ ଥାକ ହେଇକି ତିନିଟି ଥାକରେ ସେଇଠି ଭିତରେ ସେମାନେ ଶୋଉଛନ୍ତି, ଭିତରେ ଖାଇବାର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି। କିନ୍ତୁ କଥାଟି ଆସୁଛି କି ଯେତେବେଳେ ଏଭଳି ବିପଦ ସମୟରେ, ଯେତେବେଳେ ସମୁଦ୍ର ଅଶାନ୍ତ ଅଛି, ଯେତେବେଳେ ଯିବା ପାଇଁ ଅନୁମତି ନାହିଁ ଭିତରକୁ, ସେଇ ସମୟରେ ଏମାନେ ସେଇ ଜାଗାରେ ରହିବା ଠିକ ହଉଛି କି, ସେ ଏକ ବଡ଼ ପ୍ରଶ୍ନ। କାରଣ ଗୋଟିଏ ଟ୍ରଲରର ଇଞ୍ଜିନ ଯେତେବେଳେ ନଷ୍ଟ ହେଇଯାଇଛି ବା ଅଚଳ ହେଇଯାଇଛି ଗୋଟେ ଟ୍ରଲର, ସେଇ ସମୟରେ ଗୋଟେ ଦଉଡ଼ି ସାହାଯ୍ୟରେ ଆଉ ଏକ ଟ୍ରଲର ସହିତ ତାହା ବନ୍ଧା ହେଇଛି। ଯଦି ଆଉ କିଛି ଅଘଟଣ ଘଟି ଯାଇପାରେ, ସେ ଟ୍ରଲରକୁ ଅଟକେଇବ କିଏ? କାରଣ ପାଣିର ସ୍ରୋତ କେତେବେଳେ କୋଉ ଦିଗକୁ ଯିବ ତାହା କହିବା ସମ୍ଭବ ନୁହଁ। ଯେତେବେଳେ ଇଞ୍ଜିନ ଅଚଳ ଅଛି, ସେ ଟ୍ରଲର ଅଚଳ ଅଛି, ତାହାର ନିୟନ୍ତ୍ରଣ ମଧ୍ୟ କାହା ପାଖରେ ରହିନପାରେ। ତେବେ ଏଇଭଳି ପରିସ୍ଥିତିରେ ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି, ସେ କର୍ମଚାରୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେଠି ଯିଏ ଅଛନ୍ତି ସେ ମତ୍ସ୍ୟଜୀବୀ କୁହନ୍ତୁ, ଚାଳକ କୁହନ୍ତୁ, ତାର ମାଲିକ କୁହନ୍ତୁ, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିକି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ କିଛି ଆଲୋଚନା କରି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯେମିତି ଅନୁଜ ଆପଣ ସୂଚନା ଦେଉଥିଲେ।